ଦେଖୁଛନ୍ତି ଭାଗ୍ୟ ହାତେ ଡୁରି। ବୋଉ ଏଇଠି କୁଳି ଆଚାର ଆଜି କରିଛି। ଗରମ ଥିଲା ନା, ସେଥିପାଇଁ ଜାର। କହୁନାହାନ୍ତି କେତେ ସୁନ୍ଦର ପତିରି ମାଛ।
ଫାଇନାଲି ଏବେ ସକାଳ 9ଟା ହେଇଯାଇଛି। ମୁଁ ଏବେ ଉଠିଲି, କାହିଁକିନା କାହିଁକି ଜାଣିନାହିଁ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଇସାରିଲାଣି ଅଲରେଡ଼ି 1। ଆମେ ଯାଇଥିଲୁ ମାର୍କେଟରୁ କ'ଣ ମାଛ ଫାଛ ଆଣିଲୁ। ଆଜି ଆମର ଏଠି ଗାଁର ଚଉଷଠିଆ ହେଉଛି, ଚଉଷଠିଆ ବଢ଼ାଯିବ। ଆଉ ମୋ ମାଇଁ ଆସିବେ, ମାଉସୀ ସବୁ ଆସିବାର ଅଛନ୍ତି। ଆପଣମାନେ ଦେଖିବେ, ବହୁତ ବଢ଼ିଆ ମଜା ହେବ। ଚାଲନ୍ତୁ ଦେଖିବା, ମାଛ ଭାଜିବା, ଚାଲନ୍ତୁ ଯିବା।
ବାହାଲ ମାଛ ଆମେ ଆଣିଛୁ। ଆଉ ଏଇଠି ବୋଉ ପତିରି ମାଛ କେଳଉଛି, କାହିଁକିନା ତା ଝିଅ ଖାଇବ ପତିରି ମାଛ। କହିଥିଲା ତା ଝିଅ ଖଟା ଦେଇକି ପତିରି ମାଛ ଖାଇବ। ଆଉ ମୁଁ ଏଇଠି ବାହାଲ ମାଛ ଭାଜୁଛି।
ଚିଲିଟା ଦଇନେ ମାଛଟା ଲାଲ ଚିଲି।
ମାଛ ଗୁଡ଼ା। ଆଉ ମୋ ବୋଉ ଏଇଠି ପତିରି ମାଛ ଭାଜି ଦେଇଛି। ବର୍ତ୍ତମାନ ପାଇଁ ସେ ଖଟା ଦେଉଛି ପତିରି ମାଛର। ଚିନି।
ନାଲିଆ ଢାଙ୍କୁଣୀ ଦେଖୁଛି।
ପତିରି ମାଛ ପୁରା ଫୁଟୁ ଫୁଟୁ ହେଇଯାଇଛି, ରେଡ଼ି ଫୁଟୁ ଫୁଟୁ ହେଇକି। ଚିନି ଟିକେ ମୋ ବୋଉ ପକେଇଦେଲା, ତାପରେ ଚଚଡ଼ା ରେଡ଼ି ହେଇଯିବ। ମୁଁ ଖାଲି ବଡ଼ ମାଛ ଭାଜିଛି, ସେ ପତିରି ମାଛ ଭାଜିକି ଚଚଡ଼ା କରୁଛି। ଚଚଡ଼ି ହେଇଗଲା ଫାଇନାଲି। କେତେ ସୁନ୍ଦର ଦେଖାଯାଉଛି। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ବଢ଼ିଆ ଦେଖାଯାଉଛି ପତିରି ମାଛ ଚଚଡ଼ା ନା? କହୁନାହାନ୍ତି କେତେ ସୁନ୍ଦର ପତିରି ମାଛ।
ଆମର ମାଛ ଭଜା ସରିଯାଇଛି, ମାଛ ଚଚଡ଼ା ବି ସରିଯାଇଛି। ଆମେ ବି ବର୍ତ୍ତମାନ ଖାଇ ନେଇଛୁ। ଆଉ ଏବେ ଆମର ଚାଲିଛି ଦହି ତରକାରୀ ରୋଷେଇ। ମୋ ବୋଉ ଦହି ତରକାରୀ କରୁଛି। ବର୍ତ୍ତମାନ ପାଇଁ ଆମର ଦହି ତରକାରୀ ଉଜୁଡ଼ା ହେଇଥାଏ, ଖାଲି ସିଝା ହେଇଛି, ଖାଲି ଭେଣ୍ଡି ଟମାଟୋ ଦେଇକି ଦହି ତରକାରୀ କରାହେଇଛି। ମାଇଁ ଆଗେ ଆସିବେ, ଆଉ ମାଇଁ ମାମୁଁ ପୁଅ ସବୁ ଆସିବେ। ତାର ମାମୁଁ ପୁଅର ଚଉଷଠି ବଢ଼ା ଯିବ, ସେଥିପାଇଁ ଜଲ୍ଦି ରୋଷେଇ କରିଦେଲେ ସେ ଆସିଲା ପରେ 7ଟା 7:30 ବେଳେ ଆମେ ଚଉଷଠିଆ ଦେଖିତେ ଯିବୁ। ଆସିକି ମାଇଁ ଆଗେ ଖାଇଦେଇକି ପଳେଇ, ସେଥିପାଇଁ ଜଲ୍ଦି ଟିକେ ରୋଷେଇ କରାହେଉଛି। ଆସିଲେ ଆପଣମାନଙ୍କୁ ତ ଦେଖେଇବି ଆଉ କିଏ କିଏ ଆସୁଛନ୍ତି।
ସନ୍ଧ୍ୟା ହେଇଯାଇଛି। ଆମର ଏଠି ବହୁତ ଲାଇନ୍ ଯାଉଛି, କାହିଁକି ନା ଖରାଦିନ ତ ଆପଣମାନେ ଜାଣିଥିବେ, ବହୁତ ଲାଇନ୍ ଯାଏ। ଲାଇନ୍ ଯାଇଛି। ମୁଁ ଏଠି ଟର୍ଚ୍ଚ ଜାଳିକି ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖାଉଛି ଆମର ସବୁ କ'ଣ ହେଇଗଲାଣି ଆଇଟମ୍। ମୋ ମାଇଁ ଆଙ୍କେ ଆସିନାହାନ୍ତି ଏଯାଏଁ, ଆସିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ଆମର ବୋଉ କରିଛନ୍ତି। ଏଇଠି ଆମର ମୁଗ ଡାଲି ହେଇଯାଇଛି, କାହିଁକିନା ଏଇଟା, ହଁ, ଏଇଠି ମୁଗ ଡାଲି ହେଇଯାଇଛି। ଏଠି ମାଛକୁ ସୋରିଷ ଆଉ କଞ୍ଚା ଆମ୍ବ ଦେଇକି ତରକାରୀ ହେଇଯାଇଛି। ଏପଟରୁ ଆମର ଦହି ଆଉ ଟମାଟୋ ଭେଣ୍ଡି ଦେଇକି ରନ୍ଧା ହେଇଯାଇଛି। ପତିରି ମାଛ ଚଚଡ଼ା ହେଇଯାଇଛି। ପତିରି ମାଛଟା ମୋ ଦିଦି ଖାଇବ, ସେ ବଡ଼ ମାଛ ଖାଇତେ ଭଲ ପାଏନି, ସେଥିପାଇଁ ଏଠି ପତିରି ମାଛ।
ଭାତ କରାଯିବ, କାହିଁକିନା ଯେଉଁମାନେ ନିରାମିଷ ନ ଖାଇବେ ସେମାନଙ୍କ ପାଇଁ ନିରାମିଷ ଆଇଟମ୍, ଯେଉଁମାନେ ଆଇଁଷ ଖାଇବେ ସେମାନଙ୍କ ପାଇଁ ଆଇଁଷ ଆଇଟମ୍। ଆସନ୍ତୁ।
ମାମୁଁ ଘର ସବୁ ଆସି ସାରିଛନ୍ତି। ଇଏ ହେଉଛନ୍ତି ମିସ୍ କାଜଲ, ଆଉ ଇଏ ହେଉଛନ୍ତି ବବଲୁ। ପରେ ଅନଉଛି ବବଲୁ ସବୁବେଳେ ଲୁଚି ଯାଇଛି। ଆମେ ଏଇଖିଣା ମୁଢ଼ି ମିକ୍ସଚର ଖାଇବୁ। ମୁଁ ଦେଖାଉଛି ସବୁ କିଏ କିଏ ଆସିଛନ୍ତି, ଚାଲନ୍ତୁ ଦେଖିବା। ସବୁ ବସିକି ଟିଭି ଦେଖୁଛନ୍ତି, ଭାଗ୍ୟ ହାତେ ଡୁରି। ଆଉ ସେଠି ମାଇମାନେ ସବୁ ବସିଛନ୍ତି। ଝିଅ, ଲାଇଟ୍ ବନ୍ଦ କରିଦେ।
ଫାଇନାଲି ଆମେ ଯାଇକି ହରିଆଡ଼ରେ ଚଉଷଠିଆ ପାଖରେ ପହଞ୍ଚି ଯାଇଥିଲୁ। ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ସେତେବେଳେ ନନାମାନେ ପୋଥି ପଡ଼ିଲେଣି, ତାଙ୍କ ପାଖରେ ଦୀପ ବି ଜଳୁଥିଲା। ଆଉ ମୁଁ ମୋ ମୋବାଇଲରେ ଭିଡ଼ିଓଟା କରିନଥିଲି, ମୋ ମାଇଁଙ୍କ ମୋବାଇଲରେ କରିଥିଲି, କାହିଁକିନା ସେ ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଭିଡ଼ିଓଟା ବହୁତ ଲେଟ୍ କଲେ ଦେବା ପାଇଁ। ସେଥିପାଇଁ ମୁଁ ଏ ଭିଡ଼ିଓଟା ମୁଁ ସାଙ୍ଗ ପାଖରୁ ଆଣିକି କରିଦେଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଫାଇନାଲି ସବୁ ଯେତିକି ଆସିଥିଲେ ସବୁ ପଳେଇ ଯାଇଛନ୍ତି। ଆଉ ଲାଷ୍ଟରେ ମୋ ଥିଲା ମୋ ଦିଦି। ସେ ଦିଦି ଭାଇ ଆସିଥିଲେ, ଏବେ ପଳେଇଲେ। ଏବେ ଟାଇମ୍ ହେଇଗଲାଣି ରାତି 12ଟା।
ଆମେ ଏବେ ଶୋଇବା, ଶୋଇକି ସକାଳୁ ସବୁ କ'ଣ ହେଉଛି ନାହିଁ ସବୁ ଦେଖିବା। ଫାଇନାଲି ଏବେ ସକାଳୁ 9ଟା ହେଇଯାଇଛି। ମୁଁ ଏବେ ଉଠିଲି।
प्यारी समझ गई।
ଜାଣିନାହିଁ କାହିଁକି ନା ଲେଟ୍ ହେଇଗଲା ଆଉ ନିଦ ଭାଙ୍ଗିଲାନି, ସେଥିପାଇଁ ଲେଟ୍ ହେଇଯାଇଛି। ଆଉ ବୋଉ ଏଠି ଚାହା ପିଅ, କୋଳି ବାଛୁଛି, କୋଳି ଆଚାର ହେବ। ଆମର ତ କାଲି ଯେତିକି ଆସିଥିଲେ ସବୁ ପଳେଇଲେ, ପୁରା ଘର ପାଇଁ ଗହଳ ଚହଳ। ତାପରେ ସବୁ ପୁରା ପଳେଇଲେ, ଫାଙ୍କା ପୁରା ଘର ହେଇଗଲା। ଆଉ ଆପଣମାନଙ୍କୁ ବେଶୀ କିଛି ଦେଖେଇ ପାରିଲିନି, କାହିଁକିନା ତାଙ୍କେ ଆସିଥିଲେ ଅଟୋ ନେଇକିନା, ରିଜର୍ଭେସନ୍ କରିକି ଆସିଥିଲେ, ଅଟୋ ରହିଥିଲା, ସେ ତାପରେ ପଳେଇଲେ। ସେଥିପାଇଁ ତରତରରେ ଦେଖେଇ ପାରିଲିନି ଆପଣମାନଙ୍କୁ ବେଶୀ କିଛି। ଆଉ କ'ଣ ହେଉଛି ସବୁ ଦେଖିବା, ଆଜି ଦିନମାନ କ'ଣ ହେଉଛି ନାହିଁ ସବୁ ଦେଖିବା। ଆଉ ହେଇସାରିଲାଣି ଟାଇମ୍ 3ଟା। ଏତେ ତ ଗରମ ପ୍ରବଳ ହେଉଛି, କାହିଁକିନା ଆମ ଘରଟା ରୋଡ଼ ପାଖରେ, ଆଉ ଗଛପତ୍ର କିଛି ନାହିଁ, ଛାତ ମାନେ ପକା ହେଇଛି, ଦିତାଲା ବି ହେଇନାହିଁ। ବହୁତ ଗରମ ହେଉଛି, ଏତେ ଗରମ ବି ଶୋଇ ହେଉନି ନା ବସି ହେଉଛି, କିଛି ବି କରି ନାହିଁ। ଆମେ ଖାଇ ନେଇଛୁ। ଆଉ ବୋଉ ବର୍ତ୍ତମାନ ପାଇଁ ଟିଭି ଦେଖୁଛି। ବର୍ତ୍ତମାନ ପାଇଁ ଏଇଠି ଶୋଇଥିଲି, କିନ୍ତୁ ଏତେ ଗରମ ଯେ 2ଟା ଫ୍ୟାନ୍ ଦିଆହେଇଛି, ଉପର ଫ୍ୟାନ୍ ଆଉ ଏଠି ଉପର ଫ୍ୟାନ୍ ଦିଆହେଇଛି, ଟେବୁଲ୍ ଫ୍ୟାନ୍ ଦିଆହେଇଛି, ତଥାପି ବହୁତ ଗରମ ହେଉଛି, ଶୋଇ ହେଉନାହିଁ। ବୋଉ ବି ଟିଭି ଦେଖୁଛି, ତା ସିଏ ବି ନିଦ ଆସୁନାହିଁ ତାକୁ, କାହିଁକିନା ଶୋଇଛି, ଫ୍ୟାନ୍ ଦେଇଛି, ଉପର ଫ୍ୟାନ୍ଟା ଦେଇନାହିଁ, ଛାତ ଗରମ ହେଉଛି। ସେ ଟିଭି ଦେଖୁଛି, ଶ୍ୱଶୁର ଘର ଜିନ୍ଦାବାଦ ମୁଭିଟା ଦେଖୁଛି। ଆଜି ତ ମୋ ମାମୁଁ ଘର ଆଉ ଗୋଟେ ମହୋତ୍ସବ ଷ୍ଟାର୍ଟ ହେବ, କିନ୍ତୁ ମୁଁ ଯିବିନି। ଦେଖିବା, ଯଦି ସୁହାନି ଆସେ ତାହେଲେ ଯିବି, ଯଦି ଯାଏ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ଆଉ ଯଦି ନଯାଏ ତ ନାହିଁ। ଆଉ ମୋ ବୋଉ ଏଇଠି କୋଳି ଆଚାର କରିଛି, ଦେଖୁଛି।
ବୋଉ ଏଇଠି କୋଳି ଆଚାର ଆଜି କରିଛି। ଗରମ ଥିଲା ନା, ସେଥିପାଇଁ ଜାର ପୁରେଇ ଟିକେ ଫ୍ୟାନ୍ର ଥଣ୍ଡା କରୁଛି। କୋଳି ଆଚାର କିଏ ଖାଇବ ଜଲ୍ଦି ଜଲ୍ଦି ଆସ, ବଢ଼ିଆ ତ ଟେଷ୍ଟି ଟେଷ୍ଟି କୋଳି।
ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ନିଶ୍ଚିତ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଭିଡ଼ିଓଟାକୁ ଆଜି ଏତିକିରେ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।